ଚାଲିଲା ସଫାସଫି ହେନ୍ ତେନ୍ ଲାଷ୍ଟ ବେଳକୁ। ୟାପରେ ଆଉ ଗୋଟେ କାମ ଅଛି ବାକି, ସେ କାମ ପୂର୍ବରୁ ଏମାନେ ସଫାସଫି ଲାଗି କୋଉଟା ସବୁ ଚାଲିଛନ୍ତି ୟାଙ୍କର ଜୋରସୋରେ ଚାଲିଛି। ତମେ ବି ଲାଗିଛ ତ ମା? ହଁ।
କ୍ଲିନ୍ କରିଥିଲି ପୁରଉଥିଲି ସାମାନ।
ହୁଁ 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 ତାପରେ?
ତାପରେ ଏବେ ଦେଖୁନ, ଘର ଯୋଉ ଗନ୍ଧିଆ ହେଇଛି, ବାହାଘର ଘର, ଇଏ ସବୁ ସଫାସଫି ପୁଣି ଥରେ ଯେମିତି ଆମେ ସଫା କରିନଥିଲେ।
ମେନଲି ଗେଡି ଦେଇର ତୋର ଚାଲିଛ ଅଧିକ ଜୋରସୋରେ ଫୋକସ୍।
ବାହାଘର ପୂର୍ବରୁ ଯେମିତି କରିଥିଲେ, ବାହାଘର ପରେ ପୁଣି ଥରେ ସେମିତି ହେଲେ
ସେମିତି କରିଦେଇ ଦେଇ ଦେଇ ଯିବୁ, ବାକି ତାପରେ ମେଣ୍ଟେନ୍ ସେ କରିବ ଆଉ କଣ। ସକାଳୁ କୁଆଡ଼େ ବାହାରିଛୁ ବୋଉ? କୁଆଡ଼େ ବାହାରିଛୁ ସକାଳୁ?
ଏଇଟା ଏତିକି ବଞ୍ଚିଥିଲା, ତାକୁ ଫେର ନେଇକି ଡବଲ ଡବଲ ଦେଇଦିଏ।
କିଛି ବଞ୍ଚିଥିଲା ଡବଲ ଦବୁ? ହଉ, ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେନି।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଆଉ ତୋ ଶାଢ଼ୀଟା ଭଲ ହେଇଛି ତ, କୋଉଠୁ ଆଣି ତୋ ବାପ ଘର ଦେଇଥିଲେ କି?
ନା ନା।
ହଉ।
ଏଟା ଏଇ ଦେଇଥିଲେ ଝିଅମାନେ।
କୋଉ ଝିଅମାନେ?
ମଝିଆଣି ଝିଅ ଦେଇଥିଲା।
ଏତିକି କଣ ଟୋଟାଲ ଏତିକି ରହିଲା, ବଞ୍ଚିଲା ନା କଣ?
ଏଇଟା ମନୋଜ ନବ ପ୍ଲାଣ୍ଟ।
ମନୋଜମ ପ୍ଲାଣ୍ଟ।
ହଁ।
ଆଚ୍ଛା, ହଉ, ବଢ଼ିଆ। ଆଉ ସରିଗଲା ସବୁ ଫାଇନାଲ ଓକେ। ତାପରେ ପୁଣି ଆମର କୋଉଦିନ ଛଣାଛଣି ହବ?
ଆମର କାଲି।
ଆମର କାଲିଠୁ ଛଣାଛଣି ଷ୍ଟାର୍ଟ ହେଇଯିବ ଆଉ ତାଙ୍କ ଘରକୁ ଯିବାର ଅଛି। ଆଉ କଣ ଖବର?
ବଡ ଜବର।
ତ ବଡ଼ ଜବର। କଣ୍ଢେଇ ଏତେ ସବୁ ସଫାସଫି କଲାଣି, ତୁ କାହିଁ କଣ କରୁଛୁ?
କୁହ ନା, କଣ୍ଢେଇ ସବୁ କରିଛି।
ଆଉ
ଆଉ କେହି କରୁନାହାନ୍ତି।
କଣ୍ଢେଇକି
ମାରିକି ପଳେଇବୁ।
ହଁ।
କଣ୍ଢେଇକି ଦେଖିଲା ଆଖିରେ।
ତତେ ଦେଖିନି ନା?
ତତେ ଦେଖିନି।
ହଉ କହ, କଣ କଣ ଚାଲିଲାଣି?
ରୁମ୍ ଟା କିଏ ସଫା କରିଥିଲା?
ତୁ କରିଥିଲୁ ଯେ ଆଉ ସେ
କଣ ଏ ସବୁ ମଜା ମଜି ଧୁଆ ଜାଣିଥିବୁ, ବାହାଘର ଭଳିଆ ଛିଡିନି ଏପର୍ଯ୍ୟନ୍ତ।
ଛିଡ଼ିନି।
ଆମ ବୋଉ ବା କାମ କରୁଛି।
ହଁ।
ଆମ ବୋଉ କାମ କରୁଛି।
ବୋଉ କାମ କରୁଛି? ନାଇଁ, ମୁଁ ତ ଦେଖିନି।
ତୁମେ ନ ଦେଖିଲ କଣ?
ହଁ।
ସେ କାମ କରିଛି ନା।
ବୋଉ କରିଛି? କଣଟା କରିଛି କଣ ଦେଖା, ବୋଉ ପାଇଁ କହି ପକଉଛୁ।
ବୋଉ ଘର ଖରିକିଛି।
ହଁ।
ଆଉ ଏଣେ ସଫାସଫି କରିଛି, କଂସା ବାସନ ମାଜିଛି।
କରିଛି ସିଏ? ଦେଖିବା, ମୁଁ କ୍ୟାମେରାଟା ପକେଇଲେ ଜଣା ପଡ଼ିବନି।
ଠାକୁର ପୂଜା କରୁଛି।
ଠାକୁର ପୂଜା ବି କରିଛି। ଆଉ ବଢ଼ିଆ। ଆଉ କ'ଣ ମୁଁ ଶୁଣିଲି ତମେ ଝାଡ଼ୁ ଫାଡ଼ୁ ମାରିଛ, ସବୁ କରୁଛ? କରିଛ? ହଁ, କରିଛ। ଝାଡ଼ୁ ଫାଡ଼ୁ ଟିକେ ମାରିଛ ତାହେଲେ। ହଁ, ହଉ ହଉ, ଭଲ କାମ କର, କାମ କର, ଆଗକୁ ବଢ଼।
ଆରେ ଘର ତା ସିଏ କରିବନି, କରିବ କିଏ?
ନୂଆ ଲୋକଟା ତ ଫାର୍ଷ୍ଟ ଟାଇମ୍ ପାଇଁ କରିବା କଥା। ଆଜିର ଦିନ କେମିତି କ'ଣ କଟୁଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି।
ଯୋଉ ଘର ସଫା ସଫି ସେ ଘର ପୋଛା ହଉଛି।
ଆଚ୍ଛା, ପୋଛା ପୋଛି ବି କରିଦେଉଛ ଏକାଥରେ। ବାହାଘର ଭୋଜି ଗଲାଣି ଆସି 4 ଦିନ ହେଲାଣି, ଏତିକ ସାରା ଜିନିଷ ପଡ଼ିକି ଅଛି, ଏତିକ ଜିନିଷ ଫେରା ହେବା ପାଇଁ ଅଛି। ଆଉ ଗୋଟେ ଜିନିଷ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଆଣିଲି। ଆମେ ଯେଉଁ ସୂର୍ଯ୍ୟମୁଖୀ ଗଛ ଲଗେଇଥିଲୁ, ଦେଖନ୍ତୁ ଫୁଲ ଫୁଟିଛି କେମିତି ହେଲା। ଗାଈ ଖାଇ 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 ଆଉ ଏତିକି ବଳିଛି। କେତେ ସୁନ୍ଦର ଲାଗୁଛି କହିବେ ତ, ବଢ଼ିଆ ଲାଗୁନି? ବଡ଼ ବଡ଼ ଫୁଲ ଫୁଟିଛି। କଢ଼ଟା ଏଟା ଫୁଟି ଫୁଟି ଆସୁଛି। ଏଟା କେତେ ବଡ଼ ସାଇଜ ଫୁଲଟା ଦେଖ, ବଢ଼ିଆ। ଏ ଫୁଲର ମେନ୍ ଓନର ହେଉଛି ଛୋଟୁ ଭାଇ।
ସକାଳେ କରିଥିଲ ବା।
ସକାଳେ ସିନା କରିଥିଲା, ଏବେ କରିଛି କି? ନିହାତି 2-3 ଥର ତ ଗୋଟେ ଦିନରେ ବ୍ରଶ କରିବା କଥା ନୁହେଁ କି?
ଆଉ ଯାଉନୁ ଟିକେ ଖୋଜିଦବୁ।
ଭାରି ଷ୍ଟାଇଲ ଅଛି, ଦିଅ ନା ଦେଖୁଛି।
ନା ନା, ତୁ ଖୋଜିଦେ ମୋର କଣ ପାଇବୁ?
ତମେ ଆସ, ଦିଆହବ।
ଆଉ ଦେଖିବା କୋଉଠି ରଖିଥିଲୁ, ମୁଁ ଖୋଜିଦେବି।
ଆସ ଆସ।
ବନିଆ ବ୍ରଶ କୋଉଠି ଅଛି କହୁଛି, ଖୋଜିକି ପାଉନି ସେ। ଯା।
ଭାଙ୍ଗିଲା ମତେ ମାନେ ସତର୍କ କରିଦେଇଛି ସେ।
କ'ଣ କରୁଛ ରେ ସବୁ ଛୁଆମାନେ? ଏଠି କ'ଣ କରୁଛନ୍ତି ଦେଖିବା।
ପକା ବୋଲି ଗୋଇ ବାଟେ।
ମ୍ୟାଗି ଫିଷ୍ଟ ଏଇଟା 2 ନମ୍ବରରେ ଦିଅ ବାବା। ଟୋଟାଲ ଏଇ ମ୍ୟାଗି ଖାଇକି ବୋଧେ ସଂସ୍ଥା ଚାଲିଛି ତମ ତିନି ଜଣ ଯାକର। ଆଁ, ଆଉ ତୁ ମାଷ୍ଟର। ହଁ, ଅଣ୍ଡା କିଏ ଭାଜିଲା? ଅଣ୍ଡା ଭଜା, ମ୍ୟାଗି ଭଜା ଚଲେଇଛ ଗୋଟେ। ଆଉ କରିକି ଜଲ୍ଦି ଆଣିକି ଆସ, ମାମୁଁ ଏଠି ଅପେକ୍ଷା କରୁଛି। ଜଲ୍ଦି ହେଲା। ଏ ସବୁ ଅଳିଆ କରି ପକେଇଛନ୍ତି। ବାପା ବୋଉ ପଳେଇଲେ ସେ ବ୍ୟବହାର ଦେବା ପାଇଁ। ଏମାନେ କ'ଣ କରୁଛନ୍ତି ବାପ? ତିନି ଜଣ ଯାକର ପୁରା ଗୁପ୍ତ କଥାବାର୍ତ୍ତା କ'ଣ ସବୁ ଚାଲିଛି? ପ୍ରୋଗ୍ରାମ କ'ଣ କ'ଣ ଚାଲିଛି, କ'ଣ ସବୁ କହୁଥିଲ, ମୋତେ କହିଲ ଟିକେ।
ପ୍ରୋଗ୍ରାମ, ଯାଅ ତମେ ଦି ଜଣ ମାର୍କେଟ, ସେ କ'ଣ ଟିକେ କସ୍ମେଟିକ୍ସ କ'ଣ ଟିକେ ଆଣିବ ତୁମ ଆଉ।
ଆଉ ତାପରେ ଆଉ ହୁଁ, ଆଉ ଗୋଟେ କ'ଣ କହୁଥିଲୁ ପା?
କରିକି ଆସିବ। ଲସି ପିଇବ।
ଆଉ?
ଆଉ ଯଦି ହବ ଆମ ପାଇଁ ଟିକେ ନେଇକି ପଳେଇ।
ତୁ କାଇଁ ଆମ ପାଇଁ?
ଆଉ ହଁ, ଏଇଟା ଟିକେ କେଞ୍ଚି ବୋଧେ କିନା ଥଣ୍ଟ ଗଳିଯିବ। ଏଇଟା ଟିକେ ଚେଞ୍ଜ କରିପାରିବେ ଯଦି ବେଟର ହୁଅନ୍ତା ଏଇଟା।
ଏକ୍ସଚେଞ୍ଜ କରିବା କଥା କହୁଛୁ?
ହଁ।
ଏଇ ଯୋଉ ଗଳି ଯାଉଛି, ଭଲସେ ବେକଟା ରଖିଲ ଦେଖିବା।
ଟିକେ ମୁନିଆ ଭଳିଆ ଡିଜାଇନଟା ମସ୍ତ ଲାଗୁଛି ହେଲା।
ଡିଜାଇନ ଭଲ ଲାଗୁଛି, କିନ୍ତୁ ଏଇଟା ଯୋଉ ଗଳି ଯାଉଛି ବେକରେ। ଆଚ୍ଛା ହଉ, ଠିକ ଅଛି।
କେତେବେଳେ କଣା ହେଇଯିବ ଯଦି ଗଲା।
ଏଇଟା ତୁ କିଣିଥିଲୁ ତ? ଆଉ ମତେ ନେବାକୁ କ'ଣ କହୁଛୁ?
ଆରେ ତୁ ଚେଞ୍ଜ କରିଦବୁ କିଛି।
କ'ଣ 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 ହେଇଛି?
ସେ ଜାଣିକି କିଣି ଆଣିଛି କଣା କରି।
ଭଗବାନ!
କଳା କରିବା।
ତଣ୍ଟିରେ ଆଟାକ।
ତଣ୍ଟିରେ ଆଟାକ।
ଏକାଥରେ ତଣ୍ଟିରେ ଆଟାକ, ଆଉ ବଞ୍ଚିବାର ଚାନ୍ସ ନାହିଁ ସେଇଠି।
ଆଉ ଶୁଣ, ଯୋଉ ତୁ ବି ବାହାରେ ଜିନିଷଟା ତୁ ଆଣିଛୁ, ତୁ ଚେଞ୍ଜ କରିବୁ।
ସେମିତି କିଛି ନାହିଁ ଭାଇ।
ଆଉ ଚାଲୁନୁ, ଅସୁବିଧା କୋଉଠି ରହିଲା?
ମୁଁ ଘରେ ରୋଷେଇ
ଘରେ ଦେଇ ଅଛି, ରୋଷେଇବାସ କରିବ।
ଏଇଟା ହେଇନି କିଛି।
ସଫାସଫି ଆମେ ଦି ଜଣ ଯିବୁ ନା।
ହଁ ଯା, କିଛି କଥା ନାହିଁ, ତୁ ଯା।
ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଛ, ତମେ ହିଁ ଯାଇପାରିବ, କିଛି ନାହିଁ।
ଯା।
କି କଥା, ସ୍ୱାମୀ ସ୍ତ୍ରୀ ହେଇଛୁ ଆମେ କଣ ଜାଣିନୁ?
ଚୁଇନାକୁ ନେଇ ଯାଉନ।
ହଁ, ଚୁଇନାକୁ ନେଇ।
କୋଉ ଚୁଇନା?
ଆମ ମାଉସୀ ଝିଅ।
ଝିଅ।
ଅଛି କି?
ଆଉ ଗୋଟେ ନଣନ୍ଦ ଅଛି ସାନଟେ।
ତାକୁ ନେଇଯା।
ଆଚ୍ଛା।
ଆମେ ଏଇଟା ସଫା ନ କରିଦେଲେ ଆଉ
ଆସିବେ ଆଉ। ହଉ ଚାଲ ବାହାର, ଛୁଆମାନେ ମ୍ୟାଗି ଫ୍ୟାଗି କଲେଣି, ମୁଁ ଟିକେ ଖାଇଦଉଛି, ଯିବା।
ଆମ ଘରକୁ ଯିବା ପୂର୍ବରୁ।
ଅଣ୍ଡା ଆଉ ମ୍ୟାଗି ଫିଟି ଦେଇ ଯାଉଛି, କିଛି ଗୋଟେ ଖାଇବାକୁ ଦଉଲା କଣ ବେ ମତେ। ହଉ ଚାଲ ଚାଲ, ତମେ ବାହାର। ଏ ହ୍ୟାଲୋ, ବାହାର। ଡିସ୍କସଟା ଗୁମରଟା ଆଉ ଟିକେ ପରେ ଆଉ ଥରେ କରିବ।
Ready, ready, ready.
କୁତୁକୁ ଏବେ ବାହାର। ଭଣଜା ଭାଣିଜି ମ୍ୟାଗି ଆଣିକି ଦେଲେ, ଆମେ ମାମୁଁ ଭାଣିଜି ଖାଉଛୁ।
ସେ ହିଁ ଏକା କରିକି।
ଦୀର୍ଘ 11ଟା ବେଳୁ ଲାଗି ଲାଗି 12:30ଟାରେ ବାହାରିକି ରେଡ଼ି ହେଲେ। ସେ ଯିବ ଆମର ଝିଅଟା, ଇଏ ଯିବ ଆଉ ଆମର ହଁ ରେଡ଼ି ହେଇଛ। ଆଉ ଆମ ଝିଅ ବି ଆସିକି ପହଞ୍ଚିଲା। କିଏ କିଏ ଯିବ? ତମମାନେ ଯିବନି କିରେ? ଏ ସବୁ ରୋଷେଇ ବାସରେ ରହିବେ। ଯିବା।
ଦେଖୁଛ ମିଠା।
ତ ବାହାରିଲୁ ଫାର୍ଷ୍ଟ ଟାଇମ୍ ଦି ଜଣ ଯାକ, ଆଉ ଇଏ ଆଉ ଆଙ୍କ ସାଙ୍ଗରେ ମୋର ଭଉଣୀଟା ଆଉ ଆମ ପିକୁଲୁ। ପିକୁଲୁ,
ଟିକେ ହାଏ କରିଦିଅ।
ଆଉ କଣ କହିବ? ହଁ, ଆଉ କାହା ସାଙ୍ଗରେ ଯାଉଛ, କୁଆଡେ ଯାଉଛ, ଟିକେ କହିବ କି? ମାଇଁ ସାଙ୍ଗରେ କହୁନ, କୁଆଡେ ଯାଉଛ? ତ ମାର୍କେଟରେ ପହଞ୍ଚିଗଲୁ। ଫାଷ୍ଟ କାମ ହେଲା ଗୋଟେ ରୂପାର ପାଉଁଜି ମୁଁ ସେ ତାଙ୍କ ପାଇଁ ନେଇଥିଲି, ସେଇଟା ଗୋଟେ ଦିନ ୟୁଜ୍ କରିଛନ୍ତି, ସେ ଛିଡ଼ିଗଲା। ସେ ଦୋକାନକୁ ଯାଇ ସେଇଟା ଠିକ୍ କରିବା ହେଲା। ତାପରେ ଯାହା ଯାହା କାମ ଅଛି ସବୁ ସାରିକି ଯିବା ଗୋଟେ ପରେ ଗୋଟେ। ଆଉ ସେ ଜିନିଷଟା ଭାଇ ଦେଖିଦେଲେ, ଆମେ ଯେଉଁ ଜିନିଷଟା ନେଇଥିଲୁ ସେଇଟା ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ଟିକେ ରିପେୟାର କରିବାକୁ ଦେଇଦେଲୁ। ଆଉ ଘଣ୍ଟେ 2 ଘଣ୍ଟା ଦେଇଦେବେ ନା କ'ଣ? ସାଙ୍ଗେ ସାଙ୍ଗେ ଗୋଟେ କାମ ହେଇଗଲା, ସେ ଦେବାକୁ 2 ଘଣ୍ଟା ଲଗେଇବ। ଏବେ ଟିକେ ଆମେ ଗୋଟେ ଗୋଲ୍ଡ ଦୋକାନକୁ ଯିବୁ, ତାପରେ ତାଙ୍କର ଶାଢ଼ୀ ଫାଢ଼ୀ କ'ଣ ଆସିବ, ତାପରେ କସ୍ମେଟିକ୍ କ'ଣ ଜିନିଷ ଯିବ, ସବୁ ଜିନିଷ। ତ ଚାଲ। ଏମାନଙ୍କର ଦୁଇ ଦୁଇଟା କାମ ସରିଗଲା। ଏବେ ନେକ୍ସଟ କାମ ପାଇଁ ଆମେ ବସିଲେ ବର୍ତ୍ତମାନ ହନୁମାନ ମାର୍କେଟ କମ୍ପ୍ଲେକ୍ସ। ତ ଏଇଠୁ କ'ଣ ୟା ଭିତରୁ ନେବାର ଅଛି। ଚପଲ କୁଆଡ଼େ ଗଲା? ହୁଁ? ତମେ କାହିଁ ପିନ୍ଧୁନା?
ନ ପିନ୍ଧିଲେ।
ଓ, ଏବେ ସରିଲା। ଏବେ ନେକ୍ସଟ କ'ଣ କରିବା? ମାର୍କେଟିଂ ସରିଲା। ଆହୁରି କ'ଣ ଶାଢ଼ୀ ଦୋକାନ ଯିବ କହୁଥିଲ? ଝିଅ, ଲସି ପିଇବୁ? ତ ଏବେ ଲସି ପିଇବେ, ତାପରେ ଆମେ ବାହାରିବା ଶାଢ଼ୀ ଦୋକାନ, ତାପରେ ଆମେ ପଳେଇବା ଘରକୁ। ଆଉ ଗୋଟେ ଲସି ପିଇବାକୁ ଆସିଲେ, ଲସି ଦୋକାନରେ ଏତିକି ଭିଡ଼ ଅଛି, ଏଠି ଛିଡ଼ା ହେଇକି ମାନେ ପିଇ ପାରିବାନି, ଭରା ଭିଡ଼।
ତ ବହୁତ ଭିଡ଼ରେ ବହୁତ କସରତ। ଏ ବାପ, ତା ଉପରେ ପୁରା ଟୋଟାଲ ଫୋକସ୍। ପିଇଦେ, ଘରକୁ ବି ଆସିଛି ଯେ, ତମେ ପିଇ ଦିଅ। ବହୁତ କସରତ ପରେ ଏଇଟା ଆସିଛି। ଖରା ଯେମିତି ବଢୁଛି, ଲସି ଦୋକାନ ଭିଡ଼ ସେମିତି ବଢୁଛି। ଆର ବର୍ଷ ଅନୁଗୁଳରେ ଖାଇଥିଲି, ଗୋଟେ ଲସି ପିଇଥିଲି, ମନ ଖୁସି। ସବୁ କମେଣ୍ଟ କରିଛନ୍ତି, ତାଲଚେରେ ଆସ ଲସି ପିଇବ। ନିହାତି ଗୋଟେ ଥର ଯିବା ଲସି ପିଇବା ପାଇଁ ତାଲଚେରେ, ମୁଁ ନିହାତି ଯିବି। ଭଲ ଲାଗୁଛି ରେ ମାନ? ପିଅ ଟିକେ ଟାଣ ଜୋସରେ। ଓ ହେଲା, ଫାଇନାଲ ହେଲା, ଭଲ ହେଇଛି। ଏ ବି ଭଲ ଲାଗୁଛି।
ଅଲଗା କଲର ବି ଦେଖେଇ ପାରନ୍ତି।
ନାଇଁ, ସେଇଭଳିଆ କଲର ଗୁଡ଼ା ଭଲ ଲାଗିବ। ସେଇ ଯୋଉ ଶାଢ଼ୀ। ଏଟା ତ ଭଲ ଲାଗୁନି।
ଏଇ କଣ୍ଢେଇ ପାଇଁ କଲର ନାହିଁ।
ଭଲ ଲାଗୁଛି, ପାଟ ଟାଇପର ଦେଖାଯାଉଛି ନା, ପୁରା ପାଟର ଡୁପ୍ଲିକେଟ ପାଟ। ଗରମ ହବ, ଗରମ ହବ ଟିକେ। ମାନ, ମାଇଁ କ'ଣ କରୁଛନ୍ତି?
ମମି ସହିତ କଥା।
ମମି ସହିତ କଥା ହଉଛନ୍ତି।
କଣ କଥା ହଉଛନ୍ତି?
ଏଇଠି କ'ଣ କହିବ କହିଲ, ଏମାନେ ଯିଏ ଦେଖୁଛନ୍ତି? ଟିକେ କ୍ୟାମେରା ଦେଖିକି ଷ୍ଟାଇଲ ମାରୁଛି ମୋ ଭାଣିଜି। କେତେ ଆଉ ଷ୍ଟାଇଲ ମାରିବ? ମୁଁ ଜାଣିଛି ତମେ ଜାଣି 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 ଏମିତି ହଉଛ। କିଲୋ, ସାର୍ଟଟା ଆଗକୁ ପଛପଟ ଆଗ ପଟକୁ ଚେଞ୍ଜ କରିଦେଇଛ କିଲୋ? ଏଟା ଆଗଟା ପଛରେ, ପଛଟା ଆଗରେ ହେଇଯାଇଛି। ତୋର ଯୋଉ ତୋ ଇନଷ୍ଟାଗ୍ରାମ ଷ୍ଟାଇଲଟା କରିଦେଲୁ, ମୁହଁଟା କେମିତି ହେଇଯାଏ?
ମଧୁ 002।
ହଁ, ବାସ୍, ଏଇ ସବୁ ଇନଷ୍ଟାଗ୍ରାମ। ହଁ, ଏଇଟା ମନେ ତ ଏପଟରେ ଯାହା କାମଧନ୍ଦା ଥିଲା ସବୁ ସରିଲା। ଟାଇମ୍ ହେଇଗଲାଣି 2ଟା 20, ଭୋକ ବି ଲାଗିଲାଣି। ବୋଉ ଫୋନ୍ କରିଥିଲା, ଜଲ୍ଦି ପଳେଇ ଆସ। ତାପରେ ଏଠୁ ଏମାନେ ଟିକେ ଯିବେ ରିଲାଏନ୍ସ, ରିଲାଏନ୍ସରୁ କ'ଣ ଟିକେ ହାଲକା ଫୁଲକା ଜିନିଷ ନେବାର ଅଛି, ତାପରେ ଘରକୁ ଯିବା। ଆସୁ ଆସୁ ବୋଉ ଏପଟେ ରୋଷେଇ କରିଦେଉଛି। କ'ଣ କରୁଛୁ?
ତରକାରୀ।
ବୋହୁ ଆଣିଲୁ ପୁଣି ଲାଷ୍ଟକୁ ବୋଉ ଟିକେ ଅନେଇଲୁ। ବୋହୁ ଆଣିଲୁ, ଆଖି କାନ ଗଳିଗଲାଣି, ତାପରେ ପୁଣି ତୁ ରୋଷେଇ କରୁଛୁ। ଗଲା, ଲାଇନ୍ ପୁଣି ପଳେଇଲା। ହଁ, ଲାଇନ୍ ପଳେଇଲା। ଆସିଗଲା ଲଞ୍ଚ। ବାରି କଣ୍ଟା ଫଳ କାଇଁ? କାହାକୁ? ଆଜି ବାରି କଣ୍ଟା ଫଳ ନାହିଁ, ସରିଗଲା। ଆଉ ଥରେ କଣ୍ଟା ଫଳ ଲଗେଇବାକୁ ପଡ଼ିବ। ପୁଅ, ଦଳାଦଳିଟା କରିଦେନି।
ଖାଇକି ପାଟିରେ ସାରିକି ପାଟିରେ ରଖିକି କଥା କହିବନି।
ଏଥର ଲଞ୍ଚ ହେଉଛି ବିସ୍କୁଟ। କହିଲା ଖାଇଲା ବେଳେ କଥା କହିବନି, ଖାଇଲା ବେଳେ ଗାଲିରେ ହାତ ଦେବନି, ବୁଝିପାରିଲ? ମା କିଛି ବୁଝିପାରୁନି, ସେ ଯାହା କହୁଛି ତାର ମୁଣ୍ଡ ଟୁଙ୍ଗାରି ଦଉଛି।
ଖାଇଲା ବେଳେ ହାତ ଧୋଇ।
ହଁ, ଖାଇଲା ବେଳେ ହାତ
ତତେ ପାଠ ପଢ଼ିବାର ତ ଅଣ ନାତୁଣୀ।
ଗୋଟେ ଲୁଣ ପାଣି ଦେଲା ଆଉ।
କ'ଣ ଦେ?
ଲୁଣ ଆଉ ପାଣି।
ଲୁଣ ଆଉ ପାଣି। ବାହାଘର ସରିଲାଣି, ଆମ ସେ ଲୁଣ ପାଣି ପିଇକି ରହିବ।
କହୁଛି ଟିକେ ଲୁଣ ପାଣି ଦେ। ଖିଆପିଆ ସରିଲା ଆଉ ଆମ ପାଖରେ ଏବେ ଗେଷ୍ଟ ଆସିକି ପହଞ୍ଚି ସାରିଛନ୍ତି। ଆମର ଟୁନା ନା ଭୋଜିରେ ରହିବା ଲୋକ, ବରଯାତ୍ରୀରେ ରହିବା ଲୋକ ହେଲା, କିନ୍ତୁ ଇଏ ପଳେଇଥିଲେ ଜାମଶେଦପୁର। ଆଉ ଏ ସମସ୍ତେ ପୁରା ଭାଉଜ ଆଉ ଭାଇ ଆଉ ତାଙ୍କ ଛୁଆ ଦୁଇଟା। ଏମାନେ ଭୋଜି ବରଯାତ୍ରୀ ଦୁଇଟା ଯାକ ରହିବା କଥା, କିନ୍ତୁ ତାଙ୍କର କୋଉଥିରେ ବି ରହିଲେନି। ଏଠି ଆସି ଖାଲି
ସାନ୍ତ୍ୱନା ଦେବାକୁ ପଳେଇ ଆସିଲୁ ଟିକେ।
ନାଇଁ, ମୋ ଛୋଟୁ ବାହାଘରରେ ରହିବ ଆଉ ଛୋଟୁ ବାହାଘରରେ ନାଚିବ ଆଉ ହେଲା। ଆଜିଠୁ ନିମନ୍ତ୍ରଣ ରହିଲା ଛୋଟ ବାହାଘର।
ଭାଇ, ହଉ ହେଲା, ଆମେ ବୁଝିଗଲୁ, ନ ଆସିକି ପଳେଇ ଆସିଲେ ଯେତେବେଳେ ପରେ ସାନ୍ତ୍ୱନା ଦେବାକୁ ଆମେ ବୁଝିଗଲୁ ଆଉ।
ଆମେ ବି ବୁଝିଗଲୁ।
ଛାଡ଼ିଦେଲୁ ଆଉ।
ଛାଡ଼ିଦେଲୁ।
ରାଗଟା ପୁରା ଜଳି
ଅପେକ୍ଷା ଆମେ ଟିକେ ଆସିଲୁ, ପାଣି ଟିକେ ପକେଇଦେଲୁ।
ପାଣି ଟିକେ ପକେଇ ଦେଇ ଗଲ। ଆଉ ତୁ ବାହାରିଲୁ କିଲୋ?
ଆଜ୍ଞା।
ପଳେଇବୁ?
ପୂଜା।
ଆମେ ରିଲ୍ସ ବନେଇଥାନ୍ତେ।
ଆଉ ଆସିବି ତ ଭାଉଜଙ୍କ ଘରୁ ବୁଲିକି ତାପରେ ଯିବା କରିବା।
ହଁ, ରିଲ୍ସ କରିବା। ଆଚ୍ଛା ହଉ।
A few hours later.
ତ ଘରଣୀ କ'ଣ ରାନ୍ଧିଲେ ଫାର୍ଷ୍ଟ ଟାଇମ୍ ପାଇଁ? ଏସବୁ କିଏ କରିଛନ୍ତି? ଘରଣୀ କରିଛନ୍ତି?
ଘରଣୀ ନମ୍ବର ୱାନ୍।
ହଁ।
ଘରଣୀ ନମ୍ବର ୱାନ୍।
ଘରଣୀ କରିଛନ୍ତି ସତରେ?
ମାନେ ପୁରୀଟା ଦି ଚାରି ପିସ୍ କରିଛନ୍ତି, ବେଶୀ ନୁହଁ, ବାକି ତରକାରୀ କରୁଛନ୍ତି।
ଦିନଟା ଯାହା କଟିଥିଲା କଟିଥିଲା, ସନ୍ଧ୍ୟାଟା ତ ଜମେଇଦେଲ ତମେ। ଟିକେ ଅନାଅ, ଟିକେ ଆସ ଟିକେ। ହଁ, ଲାଗିଯିବ। ଓ କାମରେ ପୁରା ଫୋକସ୍। କ'ଣ କଲରେ? ହଁ, ଯାହା ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତୋ ଭାଉଜ ରୋଷେଇ କରିଛି, କେମିତି ଲାଗୁଛି ମତେ କହନି।
କାଇଁ ରୋଷେଇ କୋଉଠି ହେଇଛି? ପୁରୀଟା ଖାଉଛୁ।
ହଁ ହଉ, ପୁରୀ କଲେ ସାଙ୍ଗରେ ଏଇଟା କ'ଣ ତରକାରୀ କଷା ଚାଲିଛି। ଓହୋ, ଏଇ ଜିନିଷଟା ହବ ବୋଧେ। ହଁ, ୟା ଛୁଙ୍କଟା, ଛୁଙ୍କ ବାସନାରେ ମୁଁ କହିଦେବି।
କିନ୍ତୁ ଆମ ଘର ଭଳିଆ ବାସିଲାଣି।
ଆସିଲାଣି। ଖେଳ ହେଲା, ଖେଳ ହେଲା ଆଉ।
କିନ୍ତୁ ଭାଇ, ଏମିତିଆ ଛୁଙ୍କ ଦିଆହେଲା ଫାଷ୍ଟ ଟାଇମ୍ ବିନା ପିଆଜ ରସୁଣ ହେଲା। ଆଜି କିଏ କଣ ଖାଇପାରେ ତ ସେଥିଲାଗି ଚିକେନ ଦିଆ ହେଇଛି, ଘର ସାରା ଛୁଙ୍କ ଉଠିଲା।
କିଲୋ ବାପ!
ପୁରା ମାନେ ନୂଆ ରୋଷେଇ କଲେ ବୋଲି ପୁରା ପ୍ରୁଫ ହେଇଗଲା।
4 ନମ୍ବରରେ ଦେଇଦେଲନି।
4 ନମ୍ବର ଦିଆ ହେଇଥିଲା ବା।
ସେ ପ୍ରଥମ ପ୍ରଥମେ ଯିଏ ଆସିବେ ତାଙ୍କର ଉଠେ ତ ଆହୁରି ବଢା।
ହଁ, କିନ୍ତୁ ବଢିବାକୁ ଆଉ ନାହିଁ।
ଆଉ ନାହିଁ। କିଛି କଣ ଦେଲ କି? ଘରଣୀ ନମ୍ବର ୱାନ୍ ଖେଳ କରିଦେଲ ପୁରା ଘୋ ଘା। ତୁ କାହିଁ କହୁଛୁ? ସିଏ ଯାହା କରୁଛନ୍ତି କରନ୍ତୁ, ସେ ଯୋଉଟା କରିବେ ସେଇଟା ବେଷ୍ଟ। ତୁ ଆଉ ଜଣଙ୍କ ହାତରୁ ଖାଇବୁ ମାନେ ସେ ଯୋଉଟା କରିବେ ସେଇଟା ଠିକ୍, କାହିଁକିନା ସିଏ ଯୋଉଟା କରିକି ଦେବେ ସେଇଟା ତୁ ଖାଇ କହିବୁ କେମିତି ହେଇଛି ନା କି ଝିଅ? ତୁ ବତେଇବୁ କାହିଁକି? ଦେଇ ବତଉଛି ଏମିତି କର ସେମିତି କର। ମୁଁ କହିଲି ଏବେ ବର୍ତ୍ତମାନ ସିଏ ଯୋଉଟା କରୁଛି ସେଇଟା କରିବାକୁ ଦିଅ।
ଖାଇକି ଦେଖିବେ କେମିତି କଣ ବନଉଛି। କେମିତି କଣ ବନୁଛି।
ତମେ ଏଇସବୁ କେବେ ଶିଖିଲ? ମୁଁ ତ ଶୁଣିଥିଲି ତମେ ଏତେ ରୋଷେଇ ଶିଖିନା, ତ ଭଲ ରୋଷେଇ କରୁଛ। ଏଇ ପୁରୀଟା ପଚାରି କରୁଛ, ପୁରୀଟା କିନ୍ତୁ ବଢ଼ିଆ ଖାସ୍ତା ହେଇଛି।
କିଛି ଶିଖନ୍ତିନି, କିନ୍ତୁ ଏମିତିଆ ଲୋକ ଯୋଉମାନେ କୁହନ୍ତି ଆମେ ଶିଖିଲୁ, ସେମାନେ ବେଷ୍ଟ ଦିଅନ୍ତି, ଏଇଟା ମନେ ରଖିଥା।
ବାহ, ଖଣ୍ଡେ କ'ଣ କହିଲୁ ତୁ? କଣ ଖେଳ କରିଦେଲୁ। କଣ ଖଣ୍ଡେ ଖାଇସାରିନି, ଟିକେ ଖାଉନା। ଖାଇବନି? ନାଇଁ, ରୋଷେଇ କଲା।
ଜାଣିଛୁ ନା ଭାଇ, ବାପା କୁଆଡ଼େ ଯାଇଥିଲେ ହେଲା, ଆସିଲା ବେଳକୁ ବାପା ଅଟାଟା ଦଳି ଦେଇଥିଲେ। ମାନେ ଆମେ କହିଲୁ, ବାପା, ତମ ଅଟା ଦଳା ପାଗ ଆମେ ପାରିବୁନୁ, ଆମେ ଦଳି ଦେଇ ପଳଉ। ବାପା ବୋଲେ, ବାପା ଆସିଲା ବେଳକୁ ସେ ତାଙ୍କର ବସିକି ବେଲୁଛନ୍ତି। ଆଉ ବାପା କହିଲେ, କ'ଣ ଅଛି, ଦିଟା ଝିଅ ବସିଛ, ସିଏ ବେଲୁଛନ୍ତି। ଉଠ ଉଠ ଉଠ, ମୁଁ ବେଲୁଛି। ଗୋଟେ ଖୁସି ଆଉ ବାପା ପୁରା ଖୁସି ହେଇଗଲେ।
ଦେଖିଲା ବେଳକୁ ଦେଖିଲା ବେଳକୁ ବୋହୁ ରୋଷେଇ କରୁଛନ୍ତି ଆଉ।
ହଁ, ବାପା ପୁରା ଖୁସି ହେଇଗଲେ। ଆଗେ ପୁରା ସ୍ମାଇଲ୍ ବାପା ବୋଉ ଦି ଜଣ ଦେଖିକି।
ଦେଖିବା। ଲୋ ବାପ, ଆଜି ତ କଣ ମନ କିଣିନେଲ। ଏଠି ଟିକେ ଅନା। ଆଉ କଣ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛ, କଣ କହିବ? ଏଠି ଟିକେ ଅନା।
ଫାର୍ଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ ନା, ସେଇଟା ନା?
ପୁରା ଯିବ ଲମ୍ବା। ଆଉ ଟେଷ୍ଟ ଯାହା ହଉଛି ହଉ, ତମେ ତ ରୋଷେଇରେ ଆସି ନିଜେ ସବୁ କରିଦେଇଛ, ଆରମ୍ଭ କରିଦେଇ ସବୁ ଖୁସି ହେଇଯାଇଛନ୍ତି। ଆଉ କଣ ଭାଉଜ ହାତରୁ ଆଜି ଖାଇବା ଆଉ।
କରି ଦେଇପାରିବେ ସେଇଟା ମିଛ। ଭଲ ହଉ ଖରାପ ହଉ, କଲ ସେତିକି ଖୁସି, ବହୁତ ଖୁସି। ଧୀରେ ଧୀରେ ହବ।
ଆୟୁଷ୍ମତି ହବ। ତୁ କଣ ଶୋଇବାକୁ ଗଲୁଣୁ?
ଆଉ କଣ କରିବି?
ତୁ ଖାଇବୁନୁ କି? ବୋହୁ ଆଜି ରୋଷେଇ କରିଛି।
ହଁ ବା, ତାକୁ ବସିକି ବସିକି ସବୁ ବତଉଛନ୍ତି, ସେ ତାଙ୍କର କରୁଛି।
ହଁ, ଆଚ୍ଛା, କଣ କହିବୁ? ବୋଉ ରୋଷେଇ କରୁଛି, ବୋଉ ହାତ ରନ୍ଧା ଆଜି ଗୋଟେ ହବ। ଆଉ ବୋଉ ହାତ ରନ୍ଧା ଭଲ।
କରୁଛନ୍ତି ସେଇମାନଙ୍କର ଭୁଲ ହେଇଯିବ ଆଉ ତାର କଣ ଦୋଷ?
ତୁ ଠିଆ ହେଇନୁ ଖାଇବା ପାଖରେ, ତୁ ଶିଖେଇନୁ।
ନା।
ଆଉ ତୁ କଣ ଶିଖେଇବୁ ଇଲିଶି ମାଛ ତରକାରୀଟା?
ଆମେ ଶିଖେଇଲୁ ନଣନ୍ଦ ମାନେ ସାଧା, ବୋଉ ଶିଖେଇବ ଇଲିଶି ମାଛ, ବାପା ଶିଖେଇବେ ମଟନ।
ତ ମୁହଁଟା କାହିଁକି ବଙ୍କି ଯାଉଛି ମ? କଥା କହୁଛି ଆଉ ମୁହଁ ବଙ୍କା କରିବ କହୁଛି ଏକାଥରେ।
ଖୁସି ଆଉ।
ଗୋଟେ ଖୁସି ଆଉ। ହଁ, କି ହସ ତୋର ସରିଲା ନା ଆଉ ଚଛି। ଇସ୍, କି ହସ! ସକାଳେ ଝାଡୁ ଫାଡୁ କରିକି ପୁରା ଧୂଆଁ ଧାର କରିଦେଲ। ହେଇ ପୁଣି ଏବେ ବି ଝାଡୁ, ବାରେ ବା।
ଲୁକଟା ଦେଖେ।
ହଁ, ଲୁକ୍ ମୁଁ ଦେଖୁଛି ବା, ଏଟା ବର୍ତ୍ତମାନ ଫୁଟୁଛି ନା, ଆଉ ଲୁକ୍ କ'ଣ ତ। ଦେଖନ୍ତୁ ସାଙ୍ଗମାନେ, ନୂଆ ବୋହୂ ଘରର ପ୍ରଥମ ଥର ପାଇଁ ରୋଷେଇ କଲେ ଶାଶୁ ଶ୍ୱଶୁରମାନଙ୍କ ପାଇଁ। ଶାଶୁ ଶ୍ୱଶୁରଙ୍କ ପାଇଁ ପୁରା ଖୁସି କରିଦେଇଛନ୍ତି। ଆଉ ଘର କାମ ବି ପୁରା ପୁରା ପାରଙ୍ଗମ, ଝାଡ଼ୁ ଫାଡ଼ୁ କରିବାରେ ଆଉ କଂସା ବାସନ ଧୋଇବାରେ। ଆମର ମାନେ କଂସା ବାସନ ଗୋଟେ ବି ରହୁନି, ସବୁ ପୁରା ଧୋଇକି ସାଙ୍ଗେ ସାଙ୍ଗେ ସଫା କରିଦେଉଛନ୍ତି। ଆମ ଘରେ ପଡ଼ିକି ରୁହେ, ଏକାଥରେ ସକାଳୁ ଧୁଆ ହେବ, ନହେଲେ ଏକାଥରେ ରାତିରେ ଧୁଆ ହେବ, ଯେଉଁଟା ବାପା କରନ୍ତି। ବାକି ଇଏ ଆସିବା ପରେ ତାଙ୍କର ଚଲେଇଛନ୍ତି ତାଙ୍କ ସିଷ୍ଟମଟା। ଆଉ ନା କ'ଣ ଦେଇ, ସାଙ୍ଗେ ସାଙ୍ଗେ ସାରିବ, ବାସ୍ କାମ ଖତମ।
ବୋଉର ସିଷ୍ଟମ ଯୋଉଟା ବୋଉ କରିବ ଆଉ।
ମାଇଁ, ରୋଷେଇ ଭଲ ଲାଗିଲା? ଖାଇସାରିଲଣି ଟିକେ? ହଁ, ଦିଟା ପୁରୀ ନେଇ ଖାଇସାରିଲଣି? ହଉ ନୂଆ ବୋଉ, ଓ ନୂଆ ବୋଉ, ରେଡି ତ? ଏ ଖାଲି ତ ଲାଜେଇଲା। ଆଉ ଭାଇ ଭଉଣୀ ଖାଇକି ଗୁଣ୍ଡ କରିସାରିଲଣି। ଆଜି ବସି ବସି ମିଳିଯାଇଛି। ଆଉ ଯୋଉମାନେ ଖଟି ଖଟି ଖାଆନ୍ତି, ଆଜି ବସି ବସି ମିଳିଯାଇଛି, ଖୁସି ଆଉ।
ସେ କରିନି ନା ଡାଲି।
କେତେ ମନ କରି କରିଥିଲେ ପୁରୀ।
ପାମ୍ପଡ଼ ଦେଲ।
ଆଜି ଏ ପୁରୀ କରିଥିଲେ ହେଲା, ସବୁ ପୁରୀ ଆମେ ଖାଇ ସାରିଦେଲୁ।
ଆରେ ସେଇଠି ପାପଡ଼ ଥିଲା, ସେଇରେ ତେଲ ନଛି।
ଆଉ ନାହିଁ। ଏବେ last।
ସାନି ପାପଡ଼ କାଇଁ ଛାକିଲ?
ବିନା ପିଆଜ ରସୁଣ କି? ଆଚ୍ଛା, କିଏ ବେଡ଼ ନା?
କଣ?
ବାহ ବାହ!
କଣ?
ଯା ହେଲା।
ବଢ଼ିଆ ବନେଇଛ।
କାଲି ବା କଣ ଗୋଟେ ସ୍ପେଶାଲ ଡେ ଅଛି ନା?
କାଲି ଗୋଟେ ସ୍ପେଶାଲ ଡେ ଅଛି।
ସ୍ପେଶାଲ ଡେ ଆଜ୍ଞା ସରିବନି ଆଁ।
ଆମର
ଡେଲି ଡେଲି ସ୍ପେଶାଲ ଆସିବ।
କାଲିକୁ ଗୋଟେ ବର୍ଷ ହବ ଆମ ଘର ପ୍ରତିଷ୍ଠା ହେଇଥିଲା, ଆମେ ଘରକୁ ପ୍ରବେଶ କରିଥିଲୁ, ବୁଝିଲ? କାଲିକୁ ଗୋଟିଏ ବର୍ଷ ହବ, 1 ଇୟର୍ ହେଇଗଲା ଏଣ୍ଟ୍ରିକୁ ଏଇ ଘରକୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ମୌକା ଦେଲେ, ସୁଯୋଗ ଦେଲେ, ପ୍ରାୟତଃ ସୁରୁଖୁରୁରେ ଘରେ ରଖିଛନ୍ତି ଭଲସେ। ବହୁତ ବହୁତ ଧନ୍ୟବାଦ। Thank you Mataji.